ସାଧାରଣତଃ ଆକାଶର ରଙ୍ଗ ନୀଳ ହୋଇଥାଏ, ଆଉ ରାତି ସମୟରେ ଏହା କଳା ରଙ୍ଗର ଦେଖାଯାଏ ଏବଂ ଏଥିରେ ଚିକମିକ କରୁଥିବା ତାରା ଗହଣରେ ଜହ୍ନମାମୁକୁ ଦେଖିବାକୁ ମିଳେ। କିନ୍ତୁ ରାତିରେ ଆକାଶ ରକ୍ତ ପରି ଲାଲ ହୋଇଥିବା କେବେ ଦେଖିଛନ୍ତି କି? ବୁଲଗେରିଆରେ ଗତ ରବିବାର ଦିନ ରାତିରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଆକାଶର ରଙ୍ଗ ରକ୍ତ ପରି ପୁରା ଲାଲ ହୋଇଯାଇଥିଲା, ଯାହାକୁ ଦେଖିବା ପରେ ସେଠାକାର ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏପରି କାହିଁକି ହେଉଛି ବୋଲି ସମସ୍ତେ ଜାଣିବାକୁ ଚାହିଁଥିଲେ। ଏହାପରେ ସମସ୍ତେ ଜାଣିବାକୁ ପାଇଲେ ଯେ ସେହି ସମୟରେ ଏକ ଧ୍ରୁବୀୟ ଜ୍ୟୋତି ବା ଆଲୋକ ବୁଲଗେରିଆ ଆକାଶକୁ ଢାଙ୍କି ଦେଇଥିଲା, ଯାହାଫଳରେ ପୁରା ଆକାଶ ଏକ ରକ୍ତ ନଦୀ ପରି ଲାଲ ରଙ୍ଗର ଦେଖାଯାଉଥିଲା। ପ୍ରଥମ ଥର ପାଇଁ ବୁଲଗେରିଆ ଆକାଶରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଏହି ବିରଳ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖିବା ପରେ ବହୁତ ଲୋକ ନିଜର ମତାମତ ରଖିଛନ୍ତି। କିଛି ଲୋକ ବୁଲଗେରିଆ ଆକାଶର ଏହି ଚିତ୍ରକୁ ବିନାଶକାରୀ ବା ଭୟାନକ ବୋଲି କହିଥିବା ବେଳେ କିଛି ଲୋକ ଏହାକୁ ମନମୁଗ୍ଧ କରିଦେଲା ଭଳି ଘଟଣା ବୋଲି କହିଛନ୍ତି। ତେବେ ସୂଚନା ଅନୁସାରେ ଏହି ବିରଳ ପ୍ରାକୃତିକ ଜ୍ୟୋତି ରୋମାନିଆ, ହଙ୍ଗେରୀ, ଚେକୋସ୍ଲୋଭାକିଆ, ୟୁକ୍ରେନରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଶନିବାର ରାତିରେ ବ୍ରିଟେନ ଆକାଶରେ ଚମକଦାର ସବୁଜ ଓ ଲାଲ ରଙ୍ଗର ଆଲୋକ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆରମ୍ଭରେ ଆକାଶରେ ବି ଏଭଳି ଦୁର୍ଲଭ ଘଟଣା ଦେଖିବାକୁ ମିଳିଛି। ଏହି ଦୁର୍ଲଭ ଘଟଣା ଲଦାଖ ଆକାଶରେ ପରିଲକ୍ଷିତ ହୋଇଥିବା ବେଳେ ଜ୍ୟୋତିର୍ବିଜ୍ଞାନୀଙ୍କୁ ବେଶ୍ ରୋମାଞ୍ଚିତ କରିଥିଲା। ତେବେ ଏହି ଦୃଶ୍ୟ ମେରୁଜ୍ୟୋତି ଭୂଚୁମ୍ବକୀୟ ତୋଫାନ ସମୟରେ ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।